ଧୁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ରାଜଧାନୀର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଚଳିତ ବର୍ଷର ତାତି ରାଜ୍ୟରେ 5 ବର୍ଷର ରେକର୍ଡ ଭାଙ୍ଗିଛି। ଦିନକୁ ଦିନ ବୃଦ୍ଧି ପାଉଛି ତାପମାତ୍ରା। ଘରୁ ଗୋଡ଼ କାଢ଼ିଲେ ମୁଣ୍ଡଫଟା ଖରା, ଆଉ ଘର ଭିତରେ ପଶିଲେ ଅସହ୍ୟ ଗୁଳୁଗୁଳି। ସକାଳ ହେବା ମାତ୍ରେ ସୂର୍ଯ୍ୟଙ୍କର ପ୍ରଖର କିରଣର ପ୍ରଭାବ ଆରମ୍ଭ ହୋଇଯାଏ। ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବର୍ତ୍ତି ପାରୁନାହାନ୍ତି ଏହି ପ୍ରଚଣ୍ଡ ତାତିରୁ।
ଖରା ବହୁତ ପରିମାଣ ହେଉଛି। ଯେଉଁ ପରିମାଣ ଖରା ହେଉଛି କି ଯାତାୟାତ କରିବା ବହୁତ ଅସୁବିଧା ସୃଷ୍ଟି ହେଉଛି। ଯେହେତୁ ମାନେ ହାଫ୍ କିଲୋମିଟର ବି ଚାଲି ଯାଇପାରୁନି। ଖରା ପାଇଁ ଆମେ ତ ସାଧାରଣତଃ ମୁଣ୍ଡ ଓଦା ଗାମୁଛା ପକାଇବା ପାଇଁ ପଡ଼ୁଛି, ନ ପକେଇଲେ ବି ଚାଲିପାରୁନି ଆମେ। ଖରାରେ ବି କେଉଁଠି ଜାଗାକୁ ଯିବା ପାଇଁ ହେଲେ ବାହାରି ପାରୁନି ପଦାକୁ, ଚପଲ ପିନ୍ଧିବା ପାଇଁ ବି ପଡ଼ୁଛି, ପଡ଼ିବାକୁ ପଡ଼ୁଛି। ହଁ, ତାପରେ ଯାହା BMC ଗୋଟେ କାମ କରିଛି, ପାଣି ଖୋଲି ଦେଇଛି, ବାଟ ବାଟରେ ସବୁ ପାଣି ମିଳିଯାଉଛି ପିଇବା ପାଇଁ, ବହୁତ ସୁବିଧା ବି ହେଉଛି। ଯିବା ଆସିବା ପାଇଁ ଅଟୋ ବି ସୁବିଧା ଅଛି, ଅଟୋରେ ବି ଲୋକମାନେ ଯାଇପାରୁଛନ୍ତି, ଆମେମାନେ ଅଟୋରେ ବି ଯାଇପାରୁଛୁ। ଅସୁବିଧା ଖରାରେ ତ ଯାଇ ହେଉନି ନା, ବହୁତ ଗଛ ଯୋଉ ବାତ୍ୟାରେ ଗଛ ସବୁ ଭାଙ୍ଗି ଯାଇଛି ସବୁ। ହଁ, ବର୍ତ୍ତମାନ ବହୁ ପରିମାଣରେ ଗରମଟା ଭୁବନେଶ୍ୱର ରହୁଛି, ଯାହାଫଳରେ କି ଆମେ ଯାତାୟାତରେ ବହୁତ ଅସୁବିଧା ହେଉଛି। ଗଛ ଥିଲା ଯେତେବେଳେ ବାତ୍ୟା ପୂର୍ବରୁ ଗଛ ଥିଲା, ଆର ବର୍ଷ ଯେଉଁ ଖରା ହେଉଥିଲା ଲୋକମାନେ ଗଛରେ ବି ଆଶ୍ରୟ ନେଇପାରୁଥିଲେ। ଗଛ ବି ବହୁତ ପରିମାଣରେ କଟା ହେଇଯାଇଛି, ତାପରେ ବାତ୍ୟାରେ ଭାଙ୍ଗିଦେଲା ଗଛ, ବହୁତ ଅସୁବିଧା ହେଉଛି ଆମକୁ।
ଆକ୍ଚୁଆଲି ଫନି ସାଇକ୍ଲୋନ୍ ପରେ ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଗଛ ପତ୍ର ଗୁଡ଼ା ଭାଙ୍ଗି ଯାଇଛି, ଗଛ ଗୁଛ ଭାଙ୍ଗି ଯାଇଛି ବହୁତ, ଏବଂ ପରିବେଶ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଟେମ୍ପରେଚର ବହୁତ ବଢ଼ିଯାଇଛି, ପ୍ରାୟ ଆଜି ଆନୁମାନିକ 40 ଡିଗ୍ରୀ ପାଖାପାଖି ରହିଛି। ଆଉ ତେଣୁ ଯାତାୟାତ କରିବା ପାଇଁ ଏବଂ ଯିବା ଆସିବା ବହୁତ କଷ୍ଟ ହେଉଛି, ଅସହ୍ୟ ଲାଗୁଛି, ଗୁଳୁଗୁଳି ଅଧିକ ବଢ଼ିଛି ଏବଂ ଟେମ୍ପରେଚର ବହୁତ ଅସମ୍ଭାଳ ପ୍ରାୟ। ତେଣୁ ଏଭଳି ଯଦି ଟେମ୍ପରେଚର ଲାଗି ରହିବ, ପ୍ରାୟ ମାନେ ଆଗକୁ ସ୍ୱାସ୍ଥ୍ୟ ପ୍ରତି ବହୁତ ଅସୁବିଧା ଏବଂ ଅଂଶୁଘାତ ଅଧିକ ପରିମାଣରେ ହେବାର ସମ୍ଭାବନା ଅଛି। ଆମେ ପାଣି ବୋଟଲ ଧରିଛୁ, ହାତରେ ପାଣି ବୋଟଲ ଧରିଛୁ ଏବଂ ପ୍ରାୟ ଆମେ ଟାଉଲ ରଖିଛୁ ପାଖରେ ମୁଣ୍ଡରେ ପକାଇବା ପାଇଁ। ଆଉ ପ୍ରାୟ ଗଛର ସପୋର୍ଟ ନେଉଥିଲୁ, ଏବେ ତ ଗଛର ସପୋର୍ଟ ନାହିଁ। ପାଖାପାଖି ଦେଖୁଛୁ ଯେଉଁ କୌଣସି ଜାଗା ଗୋଟେ ଛାଇ ଅଛି, ଓଭରବ୍ରିଜ୍ ତଳ ହେଉ, ଯେଉଁ ଜାଗା ହେଉଛି ସୁବିଧା ହେଉଛି, ଯେଉଁଠି ଛାଇ ସେଇଠି ସପୋର୍ଟ ନେଇକରି ଆମେ ସମୟଟା ଯେଉଁ ଆମର ଯେଉଁ ମଧ୍ୟାହ୍ନ ସମୟଟାକୁ ଆମେ ଆଡ଼ଜଷ୍ଟ କରୁଛୁ, କାହିଁକିନା ବହୁତ ଟେମ୍ପରେଚର ରହିଛି ତ ତେଣୁ ଠିକ୍ ଲାଗୁନି ଇଏ କରିବା ପାଇଁ।
କେବଳ ଭୁବନେଶ୍ୱର, କଟକ ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲାରେ ଖରାର ତାତିର ପ୍ରଭାବ ପଡୁଛି। ପ୍ରଚୁର ଖରା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ଏଠି ଆମ ଝିଅରକୁ ଆସୁଛି, ଏଠୁ କଳ୍ପନା ଛକରୁ ଝିଅରକୁ ଆସିଲା ବେଳକୁ ଏତେ ଝାଇଁ ମାରିଯାଉଛି ଦେହ, ଖାଲି ଦେହ ମୁଣ୍ଡ କ'ଣ ହେଇଯାଉଛି, ଝାଇଁ ମାରିଯାଉଛି। ସେଠି ମୁଁ ଅଚେତା ହେଇଯାଇଥିଲି, ମୋତେ ପାଣି ଛିଞ୍ଚିକି ଏତିକି ଫେର ଛାଡ଼ିଛନ୍ତି ସେ ଅଟୋରେ ସେ ଲୋକମାନେ। ଭାରି ହଇରାଣ ହେଉଛୁ, ଗଛପତ୍ର ଥିଲା ଭାରି ହଇରାଣ ହେଉଛୁ। ସେ ଗଛପତ୍ର ଏତେ ଭାଙ୍ଗିନି, କିନ୍ତୁ ଭାଙ୍ଗିଛି, ନଷ୍ଟ ହେଇଯାଇଛି ସବୁଆଡ଼େ। ଏବେ ଗଛପତ୍ର ନାହିଁ, ଗଛପତ୍ର ନାହିଁ। ଗଛପତ୍ର ଫେର ଆଉ ଥରେ ଇଏ କରନ୍ତୁ, ନହେଲେ ମଣିଷ ମରିଯିବ ନା। ଟହ ଟହ ହେଇକି ଯାହା ହେଇଛି ଏଇ ରାସ୍ତାଘାଟ ଯାହା ହେଇଛି, ଲୋକ ବସିବାକୁ ବି ରାସ୍ତା ନାହିଁ। ଆଉ ଗଛପତ୍ର ଲଗାନ୍ତୁ କିଛି। ମୁଁ ତ ଏଇଠିକି ଆସିବି ବୋଲି ଭାବୁଥିଲି, ଆଉ କରିବି କିଛି, କିନ୍ତୁ ଦେହ ମୁଣ୍ଡ କ'ଣ ହେଇଛି ବୋଲି ଆଉ ଏତେ କଥା ବି ଜାଣିନି। ଦେହ କ'ଣ ହେଇଛି, କିଛି ବ୍ୟବସ୍ଥା କରିନି, ଆସୁଛି ଏମିତି କରିକି, ଆଉ କ'ଣ କରିବି, ଭାରି ହଇରାଣ ହେଇଯାଉଛି।
ଆକ୍ଚୁଆଲି ମୁଁ ଅଫିସ୍ ଯାଇଥିଲି, ଅଫିସରୁ ଏବେ କ୍ଲାସ୍କୁ ଯାଉଛି। ତ ଏତେ ଖରା ହେଉଛି ଯେ ମାନେ ଯେଉଁଥିରେ କି ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଯେଉଁ ଏମିତିରେ ବି ପାଣି ସାଙ୍ଗରେ ନ ନେଲା ବେଳକୁ ତ ଆହୁରି ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଯେଉଁ ଯେମିତି ପରିସ୍ଥିତି ହେଇଛି ଫନି ପରେ, ଏମିତି ଲାଗୁଛି କି ଫନି ପରେ ବୋଧେ ଗରମ ଆହୁରି ବେଶୀ ବଢ଼ିଯାଇଛି। ତ ବହୁତ ମାନେ ଗରମ ହେଉଛି ଆଉ ବହୁତ ମାନେ ଅସହ୍ୟ ବି ଲାଗୁଛି। ହଁ, ଘରୁ ଯିବା ଆସିବା ବେଳେ ଆମେ ଛତା ନେଉଛୁ। ଆଗରୁ ତ ଫିର୍ ବି ଖରା ହେଲେ ବି ଯେହେତୁ ଗଛପତ୍ର ଥିଲା, ଟିକେ ଆଟଲିଷ୍ଟ ହାୱା ଚାଲୁଥିଲା, ମାନେ କିଛିଟା ରାହତ ମିଳୁଥିଲା। କିନ୍ତୁ ଏବେ ତ ସେତିକି ବି ବନ୍ଦ ହେଇଯାଇଛି। ଆଉ ଏଇ କିଛି ଦିନ ହବ ତ ବହୁତ ମାତ୍ରାରେ ମାନେ ଗରମ ବଢ଼ିଯାଇଛି, ଯୋଉଟାକି ଅସହ୍ୟ ହେଇଯାଉଛି।
ଚଳିତ ବର୍ଷ 5 ବର୍ଷ ରେକର୍ଡ ଭାଙ୍ଗିଛି ତାତି। ଆଭ୍ୟନ୍ତରୀଣରେ ତାତି, ଉପକୂଳରେ ଗୁଳୁଗୁଳୁ। ଏହାରି ଭିତରେ ପ୍ରଭାବ ପଡ଼ିଛି ଓଡ଼ିଶାବାସୀଙ୍କ ଉପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।